ଆଉ ଦିନ କେଇଟା ପରେ ଗଣେଶ ପୂଜା। ଏନେଇ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ କ୍ଲବଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ସବୁଠି ଏବେଠାରୁ ଉତ୍ସାହ ଦେଖାଦେଲାଣି। ଏହି ବର୍ଷ ପୂଜାକୁ ଟିକେ ନିଆରା ଢ଼ଙ୍ଗରେ ପାଳିବାକୁ ଯୁବପିଢ଼ିଙ୍କ ଭିତରେ ସତେ ଯେମିତି ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। କିଏ କେଉଁ ପ୍ରକାରର ମୂର୍ତ୍ତି ତିଆରି କରିବ ଓ ଗଣେଶ ମୂର୍ତ୍ତି କିପରି ଭକ୍ତଙ୍କୁ ଦୃଷ୍ଟିକୁ ଆକର୍ଷଣ କରିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ କହିବି ମୂର୍ତ୍ତିକାରମାନେ ସେଇ ପରମାତ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ। କାରଣ ସେମାନେ ଯେତେବେଳେ ମୂର୍ତ୍ତି କାର୍ଯ୍ୟ କରନ୍ତି, ଦୁଇଟା ଜିନିଷ ତାଙ୍କୁ ବହୁତ ଦରକାର ପଡ଼େ। ପ୍ରଥମତଃ ହେଉଛି ଏକାଗ୍ରତା ଏବଂ ଦ୍ୱିତୀୟତଃ ହେଉଛି ଭକ୍ତି। ପ୍ରଭୁଙ୍କର ଆଗୁ ଚିତ୍ରକୁ ସେମାନେ କଳ୍ପନାରେ ବସାନ୍ତି ଏବଂ ତାପରେ ମୂର୍ତ୍ତିଟାକୁ ଅଙ୍କନ କରନ୍ତି।
ଅନ୍ୟପକ୍ଷରେ ମଧ୍ୟ ମୂର୍ତ୍ତି ତିଆରିରେ କାରିଗର ଲାଗି ପଡ଼ିଛନ୍ତି। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମୂର୍ତ୍ତି ତିଆରି ଚାଲିଥିବା ବେଳେ ମାଟି ମୂର୍ତ୍ତି ତିଆରି ମଧ୍ୟ କମିବାରେ ଲାଗିଛି, ଯାହାଫଳରେ ବମ୍ବେ ଛକ ଓ ବାରିପଦାର ବିଭିନ୍ନ ଅଞ୍ଚଳରେ ବହୁ ମାଟି ମୂର୍ତ୍ତି ତିଆରି କାରିଗର ଲାଭ ନ ପାଇବାରୁ କାମ ମଧ୍ୟ ଛାଡ଼ି ଦେଉଥିବାର ଦେଖିବାକୁ ମିଳୁଛି।
ବର୍ତ୍ତମାନ ତ ଯେଉଁଦିନ କରୋନା ପାଖରୁ ତ ବେପାର ପୁରା ମାନ୍ଦା। ତ ଏବେ କରୋନା ଯଦିଓ ନାହିଁ, ତାହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମାର୍କେଟ ଯେଉଁ ହିସାବରେ ଥିଲା ସେ ହିସାବରେ ଆସିପାରୁନି। ଚାଲିଛି ଯେଉଁ 20-25 ହଜାର ଟଙ୍କାର ଯେଉଁ କାମ ଗୁଡ଼ା ହେଉଥିଲା, ଏବେ ସେଗୁଡ଼ା ସେଇ 7,000 8,000 ଭିତରେ କାମ ଆସୁଛି।
ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଅପେକ୍ଷା ଫ୍ୟାସନ୍ ଗଣେଶ ମୂର୍ତ୍ତିର ଚାହିଦା ବଢ଼ିଥିବାର କାରିଗର ନିଜ ମତ ଦେଇଛନ୍ତି। ଦିନ କେଇଟା ପରେ ଗଣେଶ ପୂଜା ହେବାକୁ ଥିବାବେଳେ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ଏହି ମୂର୍ତ୍ତି କାରିଗରମାନେ। ବାହାର ରାଜ୍ୟରୁ ମୂର୍ତ୍ତି କାରିଗର ଆସି କମ୍ ଦାମରେ ମୂର୍ତ୍ତି ତିଆରି କରି ବିକ୍ରି କରୁଥିବା ବେଳେ ଏହା ସ୍ଥାନୀୟ କାରିଗରଙ୍କ ଉପରେ ବେଶ୍ ପ୍ରଭାବ ପକାଇଛି।
ମୂର୍ତ୍ତି ନିର୍ମାଣ ଯେତେ ଆର୍ଟ କାମ ହେଉଛି, ଯେତେ ମନ୍ଦିରର ଏ ପାଖାପାଖି ସବୁ ଜଗନ୍ନାଥଙ୍କର ସବୁ ରଙ୍ଗ ହେଉଛି, ବେଶ କାମ ତିଆରି ହେଉଛି, ବେଶ ଜିନିଷ ତିଆରି ହେଉଛି, ମାନେ ଆର୍ଟ ବୁଝିଲେ ଯେତେ ପ୍ରକାର ସବୁ କରଣୀ ଧରିକି ପକ୍କା କାମ ବି କରୁଛି ପେଟ ପାଇଁ। କ'ଣ କହିବି, ଏଇ ତ ଏଜ୍ ହେଇଗଲା 65 ବର୍ଷ, ଏପର୍ଯ୍ୟନ୍ତ ତ ଭତ୍ତା ବି ପାଇନି, କିଛି କରିନି। ଆଉ ଆର୍ଟ ଇଏର ବହୁତ କିଛି ଲୋକ ପଇସା ପତ୍ର ବି ପାଉଛି, ଆମର ଏପର୍ଯ୍ୟନ୍ତ କିଛି ଇଏ ନାହିଁ। ସରକାର ଭଲ ମନ୍ଦ ଆମ ପାଖକୁ କେହି ଆସୁଛନ୍ତି କି ପଚାରିତେ କିଛି ନାହିଁ। ଆମେ ତ ଏ ବିଷୟରେ କିଛି ଜାଣିନୁ। 10 ଜଣ ମୋର ପରିବାର, ବହୁତ କଷ୍ଟର ମାନେ ଚାଲିଛି ସଂସାର।
ପଶ୍ଚିମବଙ୍ଗ ମିସ୍ତ୍ରୀମାନେ 500 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ପର୍ଯ୍ୟନ୍ତ ତିଆରି କରୁଛନ୍ତି ମୂର୍ତ୍ତି। ଦୀର୍ଘ ଏକ ମାସ ଧରି ଏହି ମୂର୍ତ୍ତି ତିଆରି କରୁଥିବା ବେଳେ ପାଖାପାଖି 1000ରୁ ଅଧିକ ମୂର୍ତ୍ତି ତିଆରି କରିଛନ୍ତି। ଗ୍ରାହକଙ୍କ ବରାଦ ଅନୁସାରେ ପ୍ରଜାପତି କାନ, ନନ୍ଦୀ ଗଣେଶ, ଶିବ ଅବତାର, ମୟୂର ସିଂହାସନ ଗଣେଶ, ପଗଡ଼ି ଆଦିର ଚାହିଦା ଅଧିକ ରହିଛି। ଏଥିସହ ଅନ୍ୟାନ୍ୟ ପ୍ରକାର ଛୋଟରୁ ଆରମ୍ଭ କରି 10 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ଗଣେଶ ମୂର୍ତ୍ତି ତିଆରି ହେଉଛି। ମୂର୍ତ୍ତିଗୁଡ଼ିକ ତିଆରି ହୋଇଯାଇଥିବା ବେଳେ ଏବେ ସେଥିରେ କେବଳ ରଙ୍ଗ ଦିଆ ଚାଲିଛି।
ବିକ୍ରି ତାର ଭଲ ନାହିଁ କରୋନା ପାଇଁ। ସବୁ ବର୍ଷ ତ କରୋନା ଚାଲିଛି, 2 ବର୍ଷ ହେଲା, ଏଥର ନୟା ଆସିଛି, କେତେ କି ହେବ ସେଇଟା କହିହେବନି। ଏଇନା ମୋଟାମୋଟି ଚାଲିଛି ବଡ଼ ବଡ଼ ଗଣେଶ ପୂଜା। ବଜେଟ୍ ଡିଜାଇନ୍ ଉପରେ ରେଟ୍ ଅଛି। ଗୋଟେ ଗୋଟେ ଅଛି 30,000 ଟଙ୍କା ଅଛି, 40,000 ଅଛି, 60,000 ଟଙ୍କାର ଭିତରେ ଅଛି, 3,000, 4,000, 5,000, ଯେ ଯେମିତି ମୂର୍ତ୍ତି ଅନୁପାତେ ତା ଦାମ ଅଛି ସେଇ ଡିଜାଇନ୍ ଉପରେ। କାଚରେ ହୁଏ, ସାବୁଦାନାରେ ହୁଏ, ଯେ ଯେମିତି ଡିଜାଇନ୍ କହିବ ସେଇ ଡିଜାଇନ୍ର ଉପରେ ଥିମ କାମ ଟାମ ସବୁ ଚାଲେ, ସବୁ କରାଯାଉଛି।
ମାଟି ମୂର୍ତ୍ତିରେ ନିର୍ମିତ ହେଉଥିବା ମୂର୍ତ୍ତି ସବୁ ସୁନ୍ଦର ଦେଖାଯାଉଥିବାରୁ ସେହି ହିସାବରେ ଦର ମଧ୍ୟ ଅଧିକା ରହୁଛି। ସେହିପରି ବମ୍ବେ ଛକ, ବାରିପଦାର ବିଭିନ୍ନ ଅଞ୍ଚଳର ମାଟି ମୂର୍ତ୍ତି କାରିଗରମାନଙ୍କ କହିବା ଅନୁଯାୟୀ ମାଟି ମୂର୍ତ୍ତି ତିଆରି ପାଇଁ ଅନେକ କଷ୍ଟ କରିବା ପାଇଁ ପଡ଼ୁଛି ଓ ଅଧିକା ସମୟ ମଧ୍ୟ ଲାଗୁଛି, କିନ୍ତୁ ସେହି ଦରରେ ମୂର୍ତ୍ତି ବିକ୍ରି ହୋଇପାରୁନାହିଁ।
ପ୍ରକୃତରେ କରୋନା ସମସ୍ତଙ୍କର ବ୍ୟାକବୋନ୍ ବା ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ମୂର୍ତ୍ତିକାରମାନେ ଯେଉଁମାନେ କି ମୂର୍ତ୍ତି ତିଆରି କରି ତାଙ୍କର ଚଳୁଥିଲେ, ସେମାନେ ଚଳୁଥିଲେ, ସେଟା ଉପରେ ତାଙ୍କର ବହୁତ ଅସର ପଡ଼ିଛି। ଆଉ ତାପରେ ଯେତେବେଳେ କରୋନା ଗଲା ପରେ ଯେଉଁ କମିଟିମାନ ମଧ୍ୟ ଥିଲେ, ସେମାନେ ମଧ୍ୟ ଯେଉଁ ପରିମାଣରେ ଆଗରୁ ପୂଜା କରୁଥିଲେ, ସେ ପୂଜାରେ ନିଶ୍ଚିତ ଭାବରେ ବହୁତ କମି ଆସୁଛି, କାରଣ ଆର୍ଥିକ ଅବସ୍ଥା ବର୍ତ୍ତମାନ କାହାରି ଭଲ ନାହିଁ। ତେଣୁ ମୂର୍ତ୍ତିକାରମାନେ ନିଶ୍ଚିତ ଭାବରେ ବହୁତ କ୍ଷତିରେ ପଡ଼ିଛନ୍ତି।
ମାଟି ମୂର୍ତ୍ତି ପାଇଁ ନଡ଼ା, ମାଟି, ବାଲି, ସୁତୁଲି, ବାଉଁଶ, କାଠ ଓ ରଙ୍ଗର ଆବଶ୍ୟକତା ରହୁଛି, ଯାହାର ଦର ପୂର୍ବ ଅପେକ୍ଷା ଏବେ ବଢ଼ିଯାଇଛି। ସେ 2003 ମସିହାରୁ ମାଟିରେ ଗଣେଶ ମୂର୍ତ୍ତି ତିଆରି କରି ଆସୁଥିଲେ ଏବଂ ନିକଟରେ 400 ଟଙ୍କାରୁ କାର୍ଯ୍ୟ ଆରମ୍ଭ କରିଥିଲେ। ଦିନ ଥିଲା ଜିଲ୍ଲା ବାହାରରୁ ଅଞ୍ଚଳରୁ ବେପାରୀ ଆସି ମାଟି ମୂର୍ତ୍ତି ନେଇ ବିକ୍ରି କରୁଥିଲେ। ପୂର୍ବରୁ ମାଟିରେ 500ରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରୁଥିବା ବେଳେ ଏବେ ଏକୁଟିଆ ହୋଇଥିବାରୁ 50ଟି ମୂର୍ତ୍ତି ମଧ୍ୟ ତିଆରି ହୋଇପାରୁନାହିଁ। ମୂର୍ତ୍ତି ତିଆରି କରାଯାଇଥିବା କମ୍ ଦରରେ ମାଗିଲେ ମଧ୍ୟ ତାହା ଦେବାକୁ ବାଧ୍ୟ ହେବାକୁ ପଡ଼ୁଛି। ଏଥିସହ ସରକାରଙ୍କ ପକ୍ଷରୁ ପେସାଦାର ମୂର୍ତ୍ତି କାରିଗରଙ୍କୁ ପ୍ରୋତ୍ସାହନ ମିଳିପାରୁନଥିବା ନେଇ ଦୁଃଖରେ ପ୍ରକାଶ କରିଛନ୍ତି ଏହି କାରିଗରମାନେ।
ନିଶ୍ଚିତ ଭାବରେ ଯେତେବେଳେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ହେଉଛି, ସେତେବେଳେ ଯେଉଁମାନେ ମାଟିର ମୂର୍ତ୍ତିକାର ଥିଲେ ସେମାନଙ୍କର ଉପରେ ପ୍ରଭାବ ପଡ଼ୁଛି, କାରଣ ସେମାନେ ଯେହେତୁ ମାଟିରେ ମୂର୍ତ୍ତି କରିବାରେ ସିଦ୍ଧହସ୍ତ ଥିଲେ, ତାଙ୍କୁ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମୂର୍ତ୍ତି କରିବା ପାଇଁ ଟିକେ ଅସୁବିଧା ହେଉଛି। ତେଣୁ ଫରକ ତ ନିଶ୍ଚିତ ଭାବରେ ପଡ଼ିବ, କାରଣ ଆପଣ ଦେଖନ୍ତୁ, ଯେଉଁ ପେଶାରେ ଆପଣ ସିଦ୍ଧହସ୍ତ, ସେ ପେଶାରୁ ଅଲଗା ଗୋଟେ ପେଶାକୁ ଯିବାବେଳେ ନିଶ୍ଚିତ ଭାବରେ ଅସୁବିଧା ହୁଏ। ସେମାନେ ମଧ୍ୟ କରିବେ, କିନ୍ତୁ ଟିକେ ତାଙ୍କୁ ସମୟ ଲାଗିବ ମାଟି ମୂର୍ତ୍ତିରେ। କିନ୍ତୁ ମୋର କହିବା କଥା ହେଉଛି, ମାଟି ମୂର୍ତ୍ତିରେ ସେମାନଙ୍କର ଯେଉଁ ପାରଦର୍ଶିତା ଥିଲା ବା ଅଛି, ସେଟା କିଛି ପରିମାଣରେ ଟିକେ କମିବ, କିନ୍ତୁ ଇନ୍ କୋର୍ସ ଅଫ୍ ଟାଇମ୍ ସେଟା ମଧ୍ୟ ଠିକ୍ ହେଇଯିବ। ତେଣୁ ବର୍ତ୍ତମାନ ଯଦି ମୂର୍ତ୍ତିକାରମାନଙ୍କୁ, ଯେଉଁମାନେ ମୂର୍ତ୍ତିକୁ ନେଇକରି ତାଙ୍କର ସଂସାର ଗୁଜାରା କରୁଛନ୍ତି, ସେମାନଙ୍କର ପ୍ରତି ସରକାର ଯଦି ଟିକେ କୌଣସି ପ୍ରକାର ସହଯୋଗ କରନ୍ତେ, ତାହେଲେ ଖୁବ୍ ଭଲ ହୁଅନ୍ତା ବୋଲି ମୁଁ ମନେ କରୁଛି।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେ ଓ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।